ଏବେ ସାଂସଦ ଅନୁଭବ ମହାନ୍ତି ତାଙ୍କ ପତ୍ନୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ବିବାହ ବିଚ୍ଛେଦ ମାମଲାରେ ଓଡ଼ିଶା ହାଇକୋର୍ଟ ରାୟ ଶୁଣାଇଛି। ଛାଡ଼ପତ୍ର ପାଇଁ ହାଇକୋର୍ଟ ମଞ୍ଜୁର ପ୍ରଦାନ କରିଛି। ତେବେ ଆଗକୁ ନିର୍ବାଚନ ରହିଛି, ତେଣୁ ଅଭିନେତାରୁ ନେତା ପାଲଟିଥିବା ଅନୁଭବ ରାଜନୀତିରେ ସକ୍ରିୟ ରହିବେ କି ନାହିଁ ତାହା ଚର୍ଚ୍ଚା ଚାଲିଛି। ତେବେ ପରିବାର ଅଦାଲତର ରାୟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ଅନୁଭବ ଏବଂ ହାଇକୋର୍ଟର ରାୟ ଶୁଣାଇବା ପରେ ଅନୁଭବ ବହୁତ ଖୁସି ଅଛନ୍ତି। ଏବେ ପୁଣି ଥରେ ବରବେଶ ସାଜିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ହେଲେ ତାହାରି ଭିତରେ ଏବେ ଶୁଣିବାକୁ ମିଳୁଛି ଯେ କୁଆଡ଼େ ଲୋକଙ୍କର ସେବା କରିବା ପାଇଁ ରାଜନୀତିରେ ପ୍ରବେଶ କରିବା ପାଇଁ କହୁଛନ୍ତି ଅନୁଭବ। ପୁଣି ଥରେ ନିର୍ବାଚନ ମଇଦାନକୁ ଓହ୍ଲାଇବେ ବୋଲି ଇସାରା ଦେଉଛନ୍ତି। ପୁଣି ଥରେ ରାଜନୀତିରେ ପୂର୍ବ ଭଳି ସକ୍ରିୟ ହୋଇ କାମ କରିବେ ବୋଲି ବାର୍ତ୍ତା ଦେବାକୁ ପ୍ରୟାସ କରୁଛନ୍ତି ବୋଲି କୁହାଯାଉଛି। ପାରିବାରିକ ବିବାଦରେ ଛନ୍ଦି ହେବା ପରେ ଅନୁଭବ ନିଜ ଲୋକସଭା ଆସନରେ ମଧ୍ୟ ସେତେଟା ସକ୍ରିୟ ରହୁନଥିବା ଅଭିଯୋଗ ହୋଇଥିଲା। ତେଣୁ ଆଗାମୀ ଦିନରେ ସେ ସମାନ ଆସନରୁ ନିର୍ବାଚନ ଲଢ଼ିବେ ନା ନାହିଁ ତାକୁ ନେଇ ଚର୍ଚ୍ଚା ଚାଲିଛି। ଉଲ୍ଲେଖଯୋଗ୍ୟ ଯେ ଅଭିନେତାରୁ ରାଜନେତା ପାଲଟିଥିବା ଅନୁଭବ ପୂର୍ବରୁ କଟକ ପରିବାର ଅଦାଲତଙ୍କ ଛାଡ଼ପତ୍ର ଆବେଦନ ଖାରଜ ହେବା ଘଟଣାକୁ ଓଡ଼ିଶା ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ଅଦାଲତଙ୍କର ଏହି ରାୟ ଏକ ଲମ୍ବା ଆଇନଗତ ଲଢ଼େଇକୁ ବନ୍ଦ କରିଦେଇଛି ବୋଲି କୁହାଯାଉଛି। ହେଲେ ଏଯାଏଁ ଏହି ଘଟଣାର ପୂରାପୂରି ସମାଧାନ ହୋଇନି। ଯଦି ବର୍ଷା ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୁଅନ୍ତି, ତାହେଲେ ଏହି ମାମଲା ଆଗକୁ ବଢ଼ିପାରେ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବଡ଼ଦିନ ଓ ନବବର୍ଷ ଉପଲକ୍ଷେ ସମ୍ବଲପୁରୀ ବସ୍ତ୍ରାଳୟ ଆଣିଛି 10 ପ୍ଲସ୍ 20%ର ବିଶେଷ ସରକାରୀ ରିହାତି 31 ଡିସେମ୍ବର ପର୍ଯ୍ୟନ୍ତ।
ଆଜି ହିଁ ଆସନ୍ତୁ ସମ୍ବଲପୁରୀ ବସ୍ତ୍ରାଳୟର ସମସ୍ତ ଆଉଟଲେଟ୍ ତଥା ଅନଲାଇନ୍ ମାଧ୍ୟମରେ ସପିଂ କରନ୍ତୁ www.sambalpuribastralaya.comରେ।